ତୁ ଶୋଇପଡ଼ିବ ତଳେ।
ଇଏ କଣ?
ଆଣ୍ଠେଇକି ନାକ ଘଷିବ 10 ଥର।
କିଏ ଆଣ୍ଟେ ରହିଲ?
ଦି ଜଣ ଯାକ।
ମୁଁ କାଇଁ? ଜୟ ଜଗନ୍ନାଥ। ଆମେ ଦୁଇ ଭାଇ ମୋବାଇଲ ଧରି ପଳେଇ ଆସିଲୁ ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓଟା କ'ଣ ହବ?
Eating challenge.
Eating challenge. Actually ଆମେ ଭାଇ ଭଉଣୀ ତିନି ଜଣ ଇଟିଂ ଚ୍ୟାଲେଞ୍ଜ କରିବୁ। ଆଉ ଭଉଣୀ ଆମର ମୋବାଇଲ ସାମ୍ନାକୁ ଆସିବାକୁ ନାଚ କରୁଛନ୍ତି। ସେଥିପାଇଁ ଆମେ ଦୁଇ ଭାଇ ଇଣ୍ଟ୍ରୋରେ ପଳେଇ ଆଇଲୁ। ଏ ଖାଇବ ବୋଲି ପେଟ ନା ଖାଲି ଆଉଁସିଲାଣି ଇଟିଂ ଚ୍ୟାଲେଞ୍ଜରେ। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଆଜି ଘୋ ଘା ହବ ପୁରା ଇଟିଂ ଚ୍ୟାଲେଞ୍ଜରେ, ଶକ୍ତିମାନ ଭଳିଆ ଉଡ଼ିବ। ଆଉ ରହିଲେ ଖାଇବ ପନିଶମେଣ୍ଟ, ରହିଲେ ଖାଇବ ପନିଶମେଣ୍ଟ। ପାଖାପାଖି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ 15 ଦିନ ପରେ ପୁଣି ଗୋଟେ ଇଟିଂ ଚ୍ୟାଲେଞ୍ଜର ଭିଡ଼ିଓ ଆଜି ହେଉଛି। ଆଉ ଦେଖିବା ସେଣେ ଖାଦ୍ୟ ଆମର ପ୍ରସ୍ତୁତ ହେଲାଣି ନାହିଁ। ଆମର ଯେଉଁ ଇଟିଂ ଚ୍ୟାଲେଞ୍ଜ ଯାହା ହେବ ତାର ପ୍ରସ୍ତୁତ ଚାଲିଛି। ଆମ ଝିଅ ତାର ଏଇଠି ପ୍ରସ୍ତୁତ କରୁଛି। କ'ଣ କ'ଣ ପ୍ରସ୍ତୁତ ଆରମ୍ଭ ହେଲାଣି ନାହିଁ, ମୁଁ ଦେଖାଉଛି ଆପଣଙ୍କୁ। ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଆମ ଇଟିଂ ଚ୍ୟାଲେଞ୍ଜ ପାଇଁ ଏଇଟା କ'ଣ ବସିଛି? ଏଇଟା ଛୋଲେଟା ବସିଛି। ଆଉ ଏଇଠି ଛୋଲେ ହେବା ପାଇଁ ପିଆଜ କଟା ହେଉଛି, ଲଙ୍କା କଟା ହେବ, ଟମାଟୋ କଟା ହେବ, ପ୍ରସ୍ତୁତି ଆରମ୍ଭ ହେଲାଣି। ଆମ ଝିଅ ତାର ସବୁ ରୋଷେଇ କରୁଛି ଆଉ ଆରମ୍ଭ ଚାଲିଲାଣି ପ୍ରସ୍ତୁତି। ଆଉ ଇଟିଂ ଚ୍ୟାଲେଞ୍ଜ ଗୋଟେ ଜବରଦସ୍ତ ଇଟିଂ ଚ୍ୟାଲେଞ୍ଜରେ ପୁଣି ଆମେ ଭାଇ ଭଉଣୀ ତିନି ଜଣ ଆପଣମାନଙ୍କ ସହିତ। ଛୋଲେଟା ହେବା ପାଇଁ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ କଟା ହେଇକି ରେଡ଼ି ହେଇକି ରହିଲା। ଛୋଲେ ବସିବ। ଜଷ୍ଟ ଛୋଲେଟା ସିଝି ସାରିଲା ପରେ ତାକୁ ପ୍ରସ୍ତୁତ ହେବ। ଏଠି କଟା ହେଇକି ସବୁ ରହିଛି ଆଉ ପ୍ରସ୍ତୁତ ହେବ। ଆଉ ଛୋଲେ ପ୍ରସ୍ତୁତ ପାଇଁ ଏଇଠି କଡ଼େଇ ଆମର ବସିଗଲା। କଡ଼େଇଟା ଟିକେ ଗରମ ହେଲେ ୟା ପରେ ତେଲ ଫେଲ ଦେଇ ଆମେ ପ୍ରସ୍ତୁତ କରିବା ଛୋଲେକୁ। ସବୁ କଟା ହେଇକି ରେଡ଼ି ଅଛି। ଛୋଲେଟା ଅଲଗା ସିଝୁଛି। ଏଠି ଆମେ ମସଲା ପ୍ରସ୍ତୁତ କରିସାରିଲା ପରେ ତାରେ ଛୋଲେଟାକୁ ଖୋଲିକି ସଜାଡ଼ିବା। ଏଇଟା କ'ଣ ଆଣିଲୁ? ଡାଲଚିନି ଟିକେ ମିଶିଲା ୟା ସହିତ, ଟିକେ ଡାଲଚିନି ମିଶିଲା। ୟାପରେ କଡ଼େଇରେ ପୁଣି ତେଲ ପଡ଼ିବ। କଡ଼େଇ ତାତିଲାଣି। ତାତିଲାଣି କଡ଼େଇ? ତାତିନି ଲୋ। ଟିକେ ତାତିଲା ମାନେ କଡ଼େଇରେ ଆମେ ତେଲ ପକେଇବା। ଆଉ ସୋରିଷ ତେଲ କରିବୁ। ପୁରା ପ୍ରସ୍ତୁତ ପରେ ଆମେ ଯିବା ଇଟିଂ ଚ୍ୟାଲେଞ୍ଜକୁ। ଆଉ ଟିକେ କଡ଼େଇଟା ତାତିଲେ ତେଲ ପଡ଼ିବ। ଅଲରେଡ଼ି ତେଲ କଡ଼େଇ ତାତିଗଲାଣି, ତେଲଟା ପଡ଼ିଲା। ଆଉ କମ୍ ତେଲରେ, ଯେତିକି କମ୍ ତେଲରେ ଖାଦ୍ୟ ହେବ ଏତେ ଭଲ। ତେଲ ନାହିଁ ନା କ'ଣ? ଅଳ୍ପ ତେଲ ଥିଲା। ଆଉ ତେଲଟା ପଡ଼ିଗଲା। ଆଉ ତେଲ ପଡ଼ିଲା। ତେଲଟା ଟିକେ ତାତିଲା ମାନେ ଆମେ ଯାହା ବି ପିଆଜ ଅଛି, କଞ୍ଚା ଲଙ୍କା ଅଛି, ତାକୁ ଆମେ ତେଲରେ ଛାଡ଼ିବା। ଟିକେ ଚିନି ପକେଇଲେନି। ତେଲ ତାତିଲା, ତେଲଟା ତାତିଗଲାଣି। ଏବେ ଟିକେ ଧୂଆଁ ଆସିଲାଣି। ଡାଲଚିନି ଟିକେ ଛାଡ଼ିଦେବା। ଆଉ କଞ୍ଚା ଲଙ୍କା ଆଉ ଡାଲଚିନି ଟିକେ ପଡ଼ିଲା। ଆଉ ଡାଲଚିନିଟା ପକେଇଲେ ଟିକେ କ'ଣ କି ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିବ। ଆଉ ତାପରେ ପିଆଜକୁ ପକେଇଲେ। ଆଉ ପିଆଜଟା ଟିକେ ଫିଟିଯିବ ଆଉ ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ମସଲା ଆଉ ଏଠି ଯେଉଁ ଟମାଟୋ ଫମାଟୋ କଟା ହେଇକି ରହିଛି ତାକୁ ଆମେ ଛାଡ଼ିବା। ଟିକେ ବଡ଼ ବଡ଼ ସାଇଜ୍ ପିଆଜଟା କାଟି ଦେଇଛି ନା, ବଡ଼ ସାଇଜ୍ଟା ଲାଗିଯାଇଛି। ପିଆଜଟା ଲାଗିଯାଇଛି ହେଲା। ଓକେ, ପିଆଜଟା ଟିକେ ହେବାକୁ ଛାଡ଼ିଦେବା। ଆମର ପିଆଜଟା ପ୍ରସ୍ତୁତ ହେଇଗଲା। ୟା ପରେ ଆମର ଅଦା ରସୁଣ ପେଷ୍ଟ, ଅଦା ରସୁଣ ନା, ଅଦା ରସୁଣ ପେଷ୍ଟଟା ପକେଇଲେ। ଟମାଟୋ ପକେଇଲୁ ସେଟା ପଡ଼ିବ କି? ଏଟା ହେଇଗଲା ପରେ, ପିଆଜଟା ଟିକେ ବ୍ରାଉନ୍ ହେଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ୟା ପରେ ଟିକେ ହେଇଗଲା ପରେ ଏଇଟା ଆମେ ଟମାଟୋଟାକୁ ପକେଇବା। ଅଦା ରସୁଣ ପେଷ୍ଟ ପଡ଼ିଲା। ସେ ମସଲା ହେବ ଛୋଲେ ପାଇଁ। ଆଉ ଟିକେ ପକଉନୁ। ହଳଦୀ ଗୁଣ୍ଡ ପଡ଼ିଲା। ଏଇଟା ଆମର ଲଙ୍କା ଗୁଣ୍ଡ ପଡ଼ିଲା। ବେଶୀ ରାଗ କରିବୁନି। ଏଇଟା ଆମର କ'ଣ? ଜିରା ଗୁଣ୍ଡ ପଡ଼ିଲା। ଏଇଟା କ'ଣ? ଧଣିଆ ଗୁଣ୍ଡ ପଡ଼ିଲା।
ତାପରେ ତାକୁ ଟିକେ ମିକ୍ସ କରାହବ। ଟିକେ ପାଣି ଦେଲେନି ଲାଗିଯିବ। ମିକ୍ସ କରାଗଲା ପରେ, ମସଲାଟା ହେଲା ପରେ ଟିକେ ତାପରେ ଟମାଟୋ ଛଡ଼ା ହବ। ଆଉ ସ୍ୱାଦ ଅନୁସାରେ ଲୁଣ। ପାଣି ଟିକେ ଦେ। ମସଲା ତାର କଷା ଚାଲିଛି। ଆଉ ଏଇଟା କ'ଣ? କାଶ୍ମୀର ମିର୍ଚି। କାଶ୍ମୀର ମିର୍ଚି ଟିକେ ପଇଲା ମସଲାରେ। ଆଉ ରୋଷେଇ ପ୍ରସ୍ତୁତ ଜୋରଦାର ଚାଲିଛି। ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିନି ଆଜି ଇଟିଂ ଚ୍ୟାଲେଞ୍ଜରେ ଆମର କ'ଣ ପ୍ରସ୍ତୁତ ହେବ। ମୁଁ କହିଦେଉଛି ଆପଣମାନଙ୍କୁ, ଯେହେତୁ ମୁଁ ଭେଜ୍, ମୁଁ ନନଭେଜ୍ ଖାଏ ନାହିଁ, ସେଥିପାଇଁ ଭେଜ୍ରେ ହିଁ ଇଟିଂ ଚ୍ୟାଲେଞ୍ଜ ଆସିବ। ଆଉ ଯେତେବେଳେ ନନଭେଜ୍ରେ ଇଟିଂ ଚ୍ୟାଲେଞ୍ଜ ଆସିବ, ମୁଁ ନଥିବି, ଖାଲି ମୋ ଭଉଣୀ ଭାଇ ଥିବେ। ଆଉ ଯଦି ଭେଜ୍ରେ ଯେତେବେଳେ ଆସିବ, ମୁଁ ହିଁ ଥିବି। ସେଥିପାଇଁ ଆଜି ଭେଜ୍ର ଗୋଟେ ଇଟିଂ ଚ୍ୟାଲେଞ୍ଜ ହେଉଛି, ଗରମା ଗରମ ପୁରୀକୁ ଛୋଲେ। ଆଜି ପୁରା ମାନେ ପୁରୀ ଛୋଲେ ଗୋଟେ ଆମର ଇଟିଂ ଚ୍ୟାଲେଞ୍ଜ ହେଉଛି। ଇଏ ମାନେ ଛୋଲେର ପ୍ରସ୍ତୁତ ଚାଲିଛି, ୟା ପରେ ପୁରୀର ପ୍ରସ୍ତୁତ ହେବ। ଯେହେତୁ ମସଲାଟା କଷା ଚାଲିଛି, ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ୟା ପରେ ବି ପରିସ୍ଥିତି କ'ଣ ଚାଲିବ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଇଟିଂ ଚ୍ୟାଲେଞ୍ଜ ବହୁତ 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 ମାତ୍ରାରେ ଭଲ ଲାଗିବ। ଆଉ ଆମ ଭାଇ ଭଉଣୀ ତିନି ଜଣଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ ପରିଶ୍ରମ କରୁଛୁ। ଆଜି ଇଟିଂ ଚ୍ୟାଲେଞ୍ଜ ରାତି ଭଳିଆ ହେଉଛି, କାହିଁକିନା ଇଟିଂ ଚ୍ୟାଲେଞ୍ଜ ଦିନ ଭଳିଆ କରିବାଟା ଆମ ପାଇଁ ସମ୍ଭବ ହେଉନି, ଯେହେତୁ ସମୟ ହେଉନି। ଆଉ ସେଥିପାଇଁ ଆମେ ରାତି ବେଳା ଇଟିଂ ଚ୍ୟାଲେଞ୍ଜ କରୁଛୁ। ଆଉ ରାତି ବେଳା ବି ଇଟିଂ ଚ୍ୟାଲେଞ୍ଜ ଆଜି ପ୍ରସ୍ତୁତ ଚାଲିଛି। ଆଉ ଆଶା କରୁଛି ଆପଣମାନେ ଆମକୁ ଇଟିଂ ଚ୍ୟାଲେଞ୍ଜକୁ, ଆମକୁ ଭାଇ ଭଉଣୀ ତିନି ଜଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ହଉ ଚାଲା, କଷା ଚାଲିଛି। ମସଲା ଟିକେ ଲାଲ ଲାଲ ହେଇଗଲାଣି, ଲାଗିଯିବ। ଲାଲ ଲାଲ ହେଇଗଲାଣି ମସଲାଟା ଇଏ। ୟା ପରେ ଟମାଟୋକୁ ଛାଡ଼ିବା। ଆଉ ଟମାଟୋଟା ପଡ଼ିଲା, ଆଉ ତ ଏପଟୁ ପଡ଼ିଲା ଟମାଟୋ। ଆଉ ଟିକେ ଖାଲି ଲାଗିଯିବ ବୋଲି ଟିକେ ପାଣି ପଡ଼ିଲା। ଆଉ ଟମାଟୋଟା ପଡ଼ିଲା। କେତେ ସମୟରେ ହବ ଏଇଟା? 15 ମିନିଟ୍। ଏକୁ 15 ମିନିଟ୍ ହେବାକୁ ଲାଗିବ। ତାକୁ ଟିକେ କଷି କୁଷା ଦେଇକି ଛାଡ଼ିଦେବା ଆମେ 15 ମିନିଟ୍। ମସଲାଟା ଆମର ଅଧା ଅଧା ହେଇଗଲାଣି। ଟମାଟୋ ଛଡ଼ାଗଲା, ଟମାଟୋ ହେଇଗଲେ ଛୋଲେ ପଡ଼ିବ। ଆଉ ମସଲାଟା ଅଲରେଡ଼ି ଆମର ହେଇଗଲାଣି। କାଶ, ମସଲା ବାସ୍ନାରେ କାଶ ହେଲାଣି। ମସଲାଟା ହେଇଗଲାଣି ନା? ମସଲା ଅଲରେଡ଼ି ଆମେ ଏବେ ଖୋଲିବା। ଆମର ସିଝି ଯାଇଛି ଅଲରେଡ଼ି ଚଣାଟା। କ'ଣଟା ଚଣା ନା ଛୋଲେଟା? ଛୋଲେ, ସରି, ଛୋଲେଟା ସିଝି ଯାଇଛି। ଛୋଲେ ଆଳୁ ଦେଇଛୁ। ଛୋଲେଟା ଆମର ସିଝି ଯାଇଛି ଅଲରେଡ଼ି। ପକେଇବା ତାକୁ ମସଲାରେ। ଆଉ ପକେଇବୁନି କି? ଛୋଲେଟା ପୁରା ସିଝି ଯାଇଛି। ଛୋଲେକୁ ତା ସହିତ ଆଳୁ ଅଛି। ଆଳୁ ଟିକେ ନହେଲେ ଖାଇ ହେବ ନାହିଁ। କେତେ ଛୋଲେ ଦେଇଛୁ? ଅଧ କିଲୋ ଭଳିଆ ଛୋଲେ ନା?
250।
ନା, ଅଧିକ। ଛୋଲେ ପଡ଼ିଗଲା ଆମର ମସଲାରେ। ତାକୁ ପୁଣି ମିକ୍ସ କରାହବ। ମିକ୍ସ କରାହେଇକି ଗୋଟେ ଫୁଟିବାକୁ ଛାଡ଼ିଦେବା, ଛୋଲେ ପ୍ରସ୍ତୁତ ହେଇଯିବ। ଆଉ ସବୁ ଢାଳି ଦଉନୁ। ସବୁ ଢାଳି, ବାସ୍। ଆମ ଇଟିଂ ଚ୍ୟାଲେଞ୍ଜ ଆଜି ଉଡ଼ିବ, ପୁରା ପୁରା ଉଡ଼ିବ ଆଜି ଇଟିଂ ଚ୍ୟାଲେଞ୍ଜ, ପୁରୀକୁ ଛୋଲେ। ଆଉ ୟା ପରେ ଯଦି କେବେ ଆଇଁଷ ନନଭେଜ୍ର କେବେ ଇଟିଂ ଚ୍ୟାଲେଞ୍ଜ ଆସେ, ତାହେଲେ ଆମ ରୟାଲ ଆଉ ଆମ ଝିଅ ଆସିବେ। ଆଉ ମିକ୍ସ କରିଦେବା ତାକୁ। ମିକ୍ସ ହେଇଗଲା। ୟା ପରେ ପାଣି ଦିଆହବ ନା ଦିଆହବନି? ପାଣିକୁ ଏଇଠୁ ଗରମ ପାଣି ବସା ଯାଇଛି, ଗ୍ୟାସ୍ରେ ବସା ହେଇଥିଲା, ବନ୍ଦ ହେଲାଣି, ଗରମ ବି ହେଇଗଲାଣି। ସେ ଗରମ ପାଣି ବି ଢଳା ହେବ। ଗରମ ପାଣି ଢାଳିବୁ ନା?
ହଁ।
ଆহ, ଛୋଲେଟା କେତେ ସୁନ୍ଦର ଦେଖାଯାଉଛି! ଓହୋ, ପୁରା ସୁନ୍ଦର, ପୁରା ସୁନ୍ଦର ଦେଖାଯାଉଛି ଛୋଲେଟା। ପାଣି ଢାଳିବୁ ନା? ହାଁ।
କଷା ଟିକେ।
ହଁ, ଟିକେ କଷିବାକୁ ଦେଇଦେବା। ଟିକେ କଷିବାକୁ ଛାଡ଼ିଦେବା ତାକୁ। ଆଉ ଛାଡ଼ି ସାରିଲା ପରେ ପାଣି ଢାଳିବା। ଆଉ କେତେ ସମୟ କଷିବାକୁ ଛାଡ଼ିବା? 5-10 ମିନିଟ୍। ହଉ, ୟା ପରେ ପାଣିଟାକୁ ଢଳା ହବ। ସମସ୍ତେ ଖାଇବେ ସେମିତି ପାଣି ଢାଳେ ଦେଖିକି। ଟିକେ ପାଣି ଦେ, ଆଉ ଟିକେ ପାଣି ଦେ। ଆମର ପାଣି ଦିଆଗଲା ଛୋଲେରେ। ତାକୁ ଟିକେ ଫୁଟିବାକୁ ଛାଡ଼ି ଦେଇକି, ଫୁଟିଗଲେ ଆମର ଛୋଲେ ପ୍ରସ୍ତୁତ ହେଇଯିବ। ଆମର ଛୋଲେଟା ଫୁଟିଗଲାଣି। ଏବେ ମିନିମମ୍ 10 ମିନିଟ୍ ପରେ ତାକୁ 10-15 ମିନିଟ୍ ଛାଡ଼ିଦେଲୁ। ପଟ ତାକୁ ଫୁଟିଗଲାଣି। ତାକୁ ଏବେ କ'ଣଟା ଗରମ ମସଲା ପଡ଼ିବ। ଟିକେ ଗରମ ମସଲା ପକେଇଲେ ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ବାସ୍ନା ଆସିବ, ତରକାରୀଟା ଭଲ ଲାଗିବ। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି, ମଝିରେ ମଝିରେ ଭିଡ଼ରେ କାଶ ହେଉଥିବ କି ମାଇଣ୍ଡ କରିବେନି। ତାପରେ ଏଇ ଯେଉଁ ତରକାରୀର ସ୍ମେଲ୍ ବି, ମସଲା ସ୍ମେଲ୍ଟା ହେଉଛି, କାଶ ବି ହେଉଛି। ଆଜି ଗୋଟେ ଚାଲିଛି ଆଉ ଗୋଟେ ଜୋରଦାର ରୋଷେଇବାସ ଚାଲିଛି। ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ ହବ, ଉଡ଼ିବ। ଆଉ ତରକାରୀଟା ଆମର ପ୍ରସ୍ତୁତ। ଢଙ୍କେଇ ଦବ। ଫୁଟିନି ବା, ଫୁଟିଲାଣି। ଆଉ ତାକୁ ପୁଣି କାହିଁ ଢଙ୍କେଇବ? ମାନେ ହେଇଗଲା କି ତରକାରୀ? ବନ୍ଦ କରିଦେବା ଗ୍ୟାସ୍। ତରକାରୀ ରେଡ଼ି, ଗ୍ୟାସ୍ ବନ୍ଦ। ରେଡ଼ି ତ ଛୋଲେ? ୟା ପରେ ଯିବା ଆମେ ପୁରୀକୁ। ହଁ, ଛୋଲେରେ ଟିକେ ଆଉଥରେ ଭଲସେ ଦେଖେଇ ଦିଏ ଗାଇସ୍ ମାନଙ୍କୁ। ଗାଇସ୍ ମାନେ ଟିକେ ଘାଣ୍ଟି ଦେନି। ଗାଇସ୍ ମାନେ ଟିକେ ଦେଖନ୍ତୁ, ଆମର ଛୋଲେ ଅଲରେଡ଼ି ଟିକେ ପାଣି ପାଣି ଦେଖାହେଉଛି। ତାକୁ ଆଉ ଟିକେ ଗରମ ସେଟା ଟିକେ ବସିଯିବ। ଆଉ ଛୋଲେ କମ୍ପ୍ଲିଟ୍। ହଉ, ଛାଡ଼ିଦିଅ, ତାକୁ ଘୋଡ଼େଇ ଦେବା, ଗରମଟା ତାହେଲେ ପଳେଇବ। ଛୋଲେ କମ୍ପ୍ଲିଟ୍। ଏବେ ଯିବା ପୁରୀ ରାଉଣ୍ଡକୁ। ଛୋଲେ ଆମର କମ୍ପ୍ଲିଟ୍ ହେଲାଣି। ଏବେ ପୁରୀ ଆମର ପ୍ରସ୍ତୁତ ଚାଲିଛି। ଆମ ଝିଅ ତାର ଏଇଠି ଅଟା ଫଟା ଦଳିଲାଣି ପୁରୀ ପାଇଁ। ଆଉ ଇଏ ଖାଲି ପିକ ଆନନ୍ଦ ଭଳିଆ ଖାଇମି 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 ଭଳିଆ ହଉଛି। ହଁ, ଖାଲି ଖାଇମି। ଆଜି ଇଟିଂ ଚାଲିଛି, ଖାଲି ଖାଇଯା ଖାଇଯା ହବ, ଆରେ ଉଡ଼ିବ। ଆଉ ଚାଲନ୍ତୁ ଦେଖିବା ପୁରୀର ପ୍ରିପେୟାର। ଆମର ପୁରୀ ପ୍ରିପେୟାର ଚାଲିଛି। ଏଟା କୋଉଟାରେ ପୁରୀ ହେଲା?
ଅଟା।
ଅଟା ଆଉ କ'ଣ? ଅଟା।
ମଇଦା।
ମଇଦା। ତା ସାଙ୍ଗରେ କ'ଣ ପଡ଼ିଛି?
ଲୁଣ, ତେଲ।
କି ତେଲ? ଏଇଟା ତେଲ କି?
ଏଟା ପାଣି।
ଏଇଟା ପାଣି। ୟାକୁ ଆମର ଅଟାରେ ପ୍ରସ୍ତୁତ, ଅଟା ଆଉ ମଇଦାରେ ପୁରୀ ପ୍ରସ୍ତୁତ ଚାଲିଛି। ଆଉ ତା ସହିତ ଟିକେ ମାଖନ ମହମ ଦିଆ ହେଇକି ପ୍ରସ୍ତୁତ ଚାଲିଛି, ଦଳା ଚାଲିଛି। ଆଉ ପୁରୀଟା ପୁରା ହେଇଗଲା ମାନେ ଆମେ ଇଟିଂ ଚ୍ୟାଲେଞ୍ଜକୁ ଓହ୍ଲେଇବା। ଆଉ ପୁରୀକୁ ଏଇଠି ଗୋଳା କରି ରଖା ହେଇଛି। ଆଉ ଏଇଠି ବେଲା ଚାଲିଛି। ଆଉ ଏଇଠି ବେଲା ହେଇକି ରଖା ହେଇଛି, ତାକୁ ଛଙ୍କା ହବ। ଆଉ ବେଲା ଚାଲିଛି ପୁରୀ, ଆଉ ତାକୁ ଏଇଠି ଛଙ୍କା ହବ। ଆଉ କିଛି ସମୟ ପରେ ପୁରୀଟା ରେଡ଼ି ହେଇଗଲା, ଆମେ ଇଟିଂ ଚ୍ୟାଲେଞ୍ଜକୁ ଓହ୍ଲେଇବା। ଆଉ ପୁରୀ ଆମର ହେଇକି ଏତିକି ରେଡ଼ି ହେଲାଣି। ଆଉ ଏଇଠି କେତେ ଛଙ୍କା ଚାଲିଛି। ଆଉ ଆମେ ଯିବା ଇଟିଂ ଚ୍ୟାଲେଞ୍ଜ ରାଉଣ୍ଡକୁ। ଆଉ ପୁରୀ ସବୁ ରେଡ଼ି, ଏବେ ଯିବା ଇଟିଂ ଚ୍ୟାଲେଞ୍ଜକୁ ରାଉଣ୍ଡକୁ। ବଢ଼ା ବଢ଼ି ଚାଲିବ ଆଉ ଯିବା ଆଉ ଇଟିଂ ଚ୍ୟାଲେଞ୍ଜ ରାଉଣ୍ଡ। ଖାଇବା ଆମର ରେଡ଼ି ହେଲାଣି, ପୁରୀ କି ଛୋଲେ। ଆଉ ସେଟଅପ୍ ଏଠି ଲାଗିଲା, ଲାଇଟ୍ ଫାଇଟ୍ ରହିଲା, ତା ସେଟଅପ୍ ରେଡ଼ି କରୁଛି। ରହିଲ ପେଟକୁ ଆଗେ ପିଟି ଦେ ଆଗେ ଟିକେ। ଆଉ ଏଇନା ବଢ଼ା ବଢ଼ି ଚାଲିଛି, ଆସିବ ଖାଲି ରେଡ଼ି ହେବ। ଏଇଠି ରେଡ଼ି ହେଲା, ଆମେ ଚଟେଇ ଫଟେଇ ପଡ଼ିଗଲାଣି। ଖାଇବାଟା ଆସିଗଲା ମାନେ ସାଙ୍ଗେ ସାଙ୍ଗେ ମାଡ଼ ହବ। ଆଉ ପୁରା ଜୋରଦାର ଇଟିଂ ଚ୍ୟାଲେଞ୍ଜଟା ଆଜି ଉଡ଼ିବ। ଖାଇବାଟା ଆମର ଏଇଠି ବଢ଼ା ଚାଲିଛି। ଏଇଟା ଏଇ ତିନିଟା ପ୍ଲେଟ୍ରେ ଏଇଠି ବଢ଼ା ଚାଲିଛି, ପୁରୀ କି ଛୋଲେ ବଢ଼ା ଚାଲିଛି। ତା ଜାଗା ମୁଣ୍ଡକୁ ଯିବ ଆଉ ହବ। ଆଉ ଇଟିଂ ଚ୍ୟାଲେଞ୍ଜଟା ଉଡ଼ିବ। ଆଉ ଖାଇବା ଆମର ରେଡ଼ି, ପୁରୀ କି ଛୋଲେ ପୁରା ରେଡ଼ି, ପୁରୀ କି ଛୋଲେ ରେଡ଼ି, ରୟାଲ ରେଡ଼ି।
ଇଏ ଭଳିଆ କଲେ ବାପା ତ ଖାଇପାରିବେନି।
ଖାଇବା ଷ୍ଟାର୍ଟ କରିବା, ପାଞ୍ଚ ପଟ ପୁରୀ କି ଛୋଲେ।
ଜଲ୍ଦି ଜଲ୍ଦି ଖାଇବା।
ସବୁ ଖାଇବା ସେଟଅପ୍ ରେଡ଼ି ହେଲା, ଆମେ ଷ୍ଟାର୍ଟ କରିବା ଖାଇବା। 1, 2, 3, ଷ୍ଟାର୍ଟ।
ଗୋଟେ ବାଇଟ୍, ଗୋଟେ ବାଇଟ୍।
ଜଲ୍ଦି ଜଲ୍ଦି।
ଗୋଟେ ବାଇଟ୍ ଗୁଙ୍ଗୁ।
ଗାଡ଼ିର ସଇଲା। ଆଲୁ ଆଲୁ ଆଲୁ। ମୁଁ ସଇଲା।
ଦାଦା ବଥାରେ ଚୋବେଇବନି।
ଗାଡ଼ି ସଇଲା।
ଭଲ ରହିଲା ରହିଲା, ହାରିଗଲି।
ପ୍ଲେଟ୍ ଫାଙ୍କା।
ଜାଣିଛ, ଖତମ।
ଦିଟା ଅଛି, ୟାର ଗୋଟେ ଫାଳେ ଅଛି। କିଏ ଜିତିଲା ଆପଣମାନେ ଡିସାଇଡ଼୍ କରନ୍ତୁ।
ସରିନି, ସରିନି।
କିଏ ଫାଷ୍ଟ ହେଲା? ସିଏ ତାର ଆଗେ ହେଲା।
ମୋ ସରିଲା, ରହିଲା ତ ଲାଷ୍ଟ ରହିଲା, ରହିଲା ରହିଲା।
ଏଇ
ରହିଲ ଖାଇବ ପନିଶମେଣ୍ଟ। ମୁଁ ଆଜି କହିଲି ରହିଲ punishment, punishment. Last bite, last bite. ଖତମ। ଖାଲି ରହିଲ ଖାଇସାରିଲେ, ଖାଲି ରହିଲ ଖାଇସାରିଲେ ଆମେ ଯିବା। ରହିଲ ଖାଇସାରିଲା ପରେ ଆମେ ଯିବା ପନିଶମେଣ୍ଟ। ମୋ ତରକାରୀ ଅଛି, ମୁଁ ଖାଇଦିଏ, ତାପରେ ଆମେ ଯିବା ପନିଶମେଣ୍ଟ। ଆମ ଭାଇ ଭଉଣୀଙ୍କର ସଇଲା। ରାଡ଼ି ହେଲା ଫାଷ୍ଟ, ମୁଁ ହେଲି ସେକେଣ୍ଡ। ରହିଲ ତାର ଖାଇବା ଚାଲିଛି, ତାର ଧୀରେ ଧୀରେ ଖାଉ, ଯେହେତୁ ହାରିଲାଣି ପନିଶମେଣ୍ଟ ଖାଇବ। ଏବେ ଯିବା ଫାଇନାଲି ପନିଶମେଣ୍ଟ ରାଉଣ୍ଡକୁ। ଆମର ଖାଇବା ପିଇବା ସଇଲା। ଯେତେବେଳେ ଉଙ୍କୁଣି ମାଛିଲାଣି, ମୁଣ୍ଡ କୁଣ୍ଡେଇଲା, ନିଦ ହେଲାଣି। ହଉ, ଆମର ତ ରହିଲ ହାରିଲା। ରହିଲ, ତମେ ହାରିଲ, ମଙ୍ଗିଯାଅ। ହାରିଲ ତ। ଏଥର ଆମ ଫାଷ୍ଟ ହେଇଛନ୍ତି ଆମ ଝିଅ। କ'ଣ କହିବେ, କ'ଣ ପନିଶମେଣ୍ଟ ଦିଆଯିବ କୁହ?
ଆଣ୍ଠେଇକି ନାକ ଘଷିବ 10 ଥର।
କିଏ ଆଣ୍ଟେ ରହିଲ?
ଦି ଜଣ ଯାକ।
ମୁଁ କାଇଁ ଜିତିଲି?
ସେକେଣ୍ଡ ହେଇଛି।
ହଉ, ଏବେ ଆମେ ଆଣ୍ଠେଇକି ପନିଶମେଣ୍ଟ ଦେବା ରେଡ଼ି ତ? ହଁ, ରେଡ଼ି। ହଉ, ଏବେ ଯିବା ଆମେ ପନିଶମେଣ୍ଟ ରାଉଣ୍ଡକୁ। ଆମେ ତ ଆଣ୍ଠେଇବା ପନିଶମେଣ୍ଟ ହେଲା, ଆମେ ଆଣ୍ଠେଇବୁ ତାହେଲେ ଫାଇନାଲ।
ନାକ ଘଷିବ।
ଆଣ୍ଠେଇକି ନାକ ଘଷିବା। ଚାଲ, ଆଣ୍ଠା, ଆଣ୍ଠା।
ନା, ରହିଲ ହବନି।
ରହିଲ ହବନି। ଆଣ୍ଠେ କାନ ଧର ଆଗେ, ଆଣ୍ଠେଇ କାନ ଧର। ନାକ। ଏକ ଏତିକି ତ?
ହଁ। ଦିଦି, 10 ଥର। ନା, ରହିଲ ଘଷୁନି।
ଏଇ, ତୁ ସେମିତି କଣ ନାକରେ ଦେଇ ଘର ଧରିକା।
ତୁ ଶୋଇପଡ଼ିବ ତଳେ।
ଇଏ କଣ ହେଲା? ହେଲା ହେଲା, ସଇଲା ସଇଲା ସଇଲା, ପନିଶମେଣ୍ଟ ସଇଲା। ଏଇଠି ଆଉ ନାକ ଧରିପାରିବୁ ନାହିଁ, ଆଉ ନାକ ଧରିପାରିବୁ, ବସିବି କଣ ପାହାଡ଼ି ଗଲେ ନାକ ବସିବି। ଆମକୁ ପନିଶମେଣ୍ଟର ବକରା ବନେଇଦେଲା। ନାକ ଘଷିବୁ, ନାକଟା କଣ ହେଲା? ରହିଲେ ତ ନାକ କଣ ହେଲା? କଣ ଏଟା ଛିଡ଼ା ହେଇପାରିଲୁ କଣ? ଏ ଡ୍ରିଲ୍ କରିବୁ ନା କଣ? ହଉ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଖାଇବା ପିଇବା ଜବରଦସ୍ତ ହେଲା, ପେଟ ଖାଲା ଗୁଡ଼ୁ ଗୁଡ଼ୁ ହେଲାଣି, ରହିଲରେ ପେଟ ଗୁଡ଼ୁ ଗୁଡ଼ୁ ହେଲାଣି। ଇଏ କ'ଣ ଏମିତି ହେଉଛି? ହଉ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ, ହରି ବୋଲ।